କରିବା କଥା। ଏଇ ଗୋଟେ ଜିନିଷ ଆଇଛି, ଦେଖ, ଗୋଟେ ଜିନିଷ ଆଇଛି, ଦେଖ ଦେଖ। ଆମ ଜାଲରେ ବର୍ତ୍ତମାନ ଗୋଟେ କଙ୍କଡ଼ା ହେଇଛି, କଙ୍କଡ଼ା ହେଇଛି, ଏଇ କଙ୍କଡ଼ା ଗୋଟେ। ଏଇଟା କଣ ମାଛ କୁହନ୍ତି?
ରାମ ଲକ୍ଷ୍ମଣ।
ଏଇଟା ରାମ ଲକ୍ଷ୍ମଣ କଣ ଭାଇ? ସେ କଟି ନୌକା ଟିକେ ବସି ବୋଲି ଭାବିନି। ମାନେ ଟାଇମ୍ ଧୀରେ ଧୀରେ ସର୍ଟ ହେଇକି ଯାଉଛି। ସବୁ ଜାଲର ତ ଭିଡ଼ିଓ ପକେଇ କରିହବନି, ଭିଡ଼ିଓ ଲଙ୍ଗ ହେଇଯିବ। ତ ଦେଖିବା, ଲାଷ୍ଟ ବେଳକୁ ଦେଖିବା, ଯେଇଟାରେ ବଡ଼ ବଡ଼କା ମାଛ ଆଇବ ସେଇଟାରେ ଆମେ ଭିଡ଼ିଓ ଛାଡ଼ିବା କରିବା। ତ ଆମେ ମୋବାଇଲଟା ଏଇଠି ବନ୍ଦ କରିକି, ଭିଡ଼ିଓଟା ଏଇଠି ବନ୍ଦ କରିକି, ବାଲି ଜାଗାରେ କଣ ପଙ୍କବେ। ତ ଏଇଠି ମାଛ ମରିଛି ଗୋଟେ ଭାଇ, ଦେଖିପାରୁଥିବେ। ସେପଟରେ ଲୋକ ସବୁ ଶୁଖୁଆ ଶୁଖୁଛନ୍ତି। ତ ସେପଟେ ସୂର୍ଯ୍ୟ କିରଣଟା ପଡୁଛି, ଦୁଶୁନି କିଛି, ମାନେ ମୁଁ ଦେଖିଦିଆନ୍ତି। ତ ସେଠି ଯଦି ଗଲା ବେଳକୁ ସେ ଲୋକ ଥିବେ, ତାହେଲେ ମୁଁ ସେଠି ଭିଡ଼ିଓଟା ନିହାତି କରିବି। ଶୁଖୁଆ ଶୁଖୁଛନ୍ତି, କଣ ଶୁଖୁଆ କି ଶୁଖୁଆ ସେଟା ଦେଖିବାର ଥିଲା ଟିକେ। ମୁଁ ବି ମୋର ବହୁତ ଟିକେ ମନ ଥିଲା ଦେଖିବାର, କିନ୍ତୁ ମୁଁ ଯାଇପାରିଲିନି। ସେଇଠି ପକା। ତ ଦେଖିପାରୁଥିବେ, ଏଇଠି ଆମର ପକା ହଉଛି ଏଇ ଜାଲ। ତ ଯେ ପଟାରେ ଭଲ ଭଲ ମାଛ ଆସିବ, ସେଇ ପଟାରେ ମୁଁ ଭିଡ଼ିଓ କରିବି। ବର୍ତ୍ତମାନ ଆମେ ଆଗେ ଯିବା। ଏଇ ଚିଙ୍ଗଡ଼ି ଆଇଛି, ଚିଙ୍ଗଡ଼ି ଆଇଛି, ଚିଙ୍ଗଡ଼ି ଆଇଛି, ପୁରା ଉପରକୁ ନେ, ପୁରା ଉପରକୁ ନେ। ଓ ଏଇ ଚିଙ୍ଗଡ଼ି ଆଇଛି, ଚିଙ୍ଗଡ଼ି ଆଇଛି, ଚିଙ୍ଗଡ଼ି ଆଇଛି, ପୁରା ଉପରକୁ ନେ, ପୁରା ଉପରକୁ ନେ। ଓ ସେ କଟି ନୌକା ଟିକେ ବସି ବୋଲି କହିନି, ମନା କଲେ, ହଉ ନଦିଅ, ମନ ଦୁଃଖ ହେଇଗଲା। ଆଉ ଦେଖ, ଆମର ଏଥର ଏଇ ପଟା ଚିଙ୍ଗଡ଼ି ଆସିଛି। ଦେଖ, ଛୋଟ ମାଛର ଯାହାର ଟେଷ୍ଟ, ବଡ ମାଛର ସେମିତି ନାହିଁ। ଏଇଭଳିଆ ପଡ଼ନ୍ତା କି ଆମର ହେଇଯାନ୍ତା। ହଁ, ଚିଙ୍ଗଡ଼ି ଗୋଟେ ମିସ୍ କରନି, ଛୋଟ ଚିଙ୍ଗଡ଼ି ହଉ ବଡ ଚିଙ୍ଗଡ଼ି ହଉ। ଆଉ ଖେଳୁଛି ରେ, ଖେଳୁଛି। ଦେଖିପାରୁଥିବେ, ଆମର ଗୋଟେ ପଟାରେ ଏତିକି ମାଛ ଆଇଲା। ମାନେ ଏ ଯଦି 10ଟା ପଟା ଆଣନ୍ତା, ଆମର ହେଇଯାନ୍ତା ପୁରା। ଗୋଟେ ପଟାରେ ଏତିକି ମାଛ ଆମର। ଆଉ ଗୋଟେ ଜାଲ ରହିଛି ଭାଇ। ହେଇ ଦେଖ ମାଛ ଆଉ ଗୋଟେ। ଏଇଟା କଣ କୁହନ୍ତି? ଏଇଟା ଦରିଆ ମହୁରାଳି। ଦେଖ, ଏଟାକୁ ଦରିଆ ମହୁରାଳି ଆମର ଏପଟେ କୁହନ୍ତି। ଆପଣ ସେପଟେ ମାଛ ନାଁ କଣ କୁହନ୍ତି, କମେଣ୍ଟ କର। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛ ଧରା ତ ଆମର ଚାଲିଛି। ଗୋଟେ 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 ମାଛ ପଡୁଛି, କେତେ କେତେବେଳେ ବି ଆସୁନି। ତ ଦେଖିପାରୁଥିବେ, ସେପଟେ ମୋ ପଛପଟେ ଦେଖିପାରୁଥିବେ ସବୁ, ମାନେ ଏଇଟା ଉଞ୍ଚାଟା, ତା ଉପରେ ବହୁତ ସବୁ ପଲା ମାରିକି ସବୁ ଲୋକ ରହିଛନ୍ତି। ମାନେ ଯେତେ ସବୁ ଭୁଟି ଫୁଟି ଫୁଟି ସବୁ ଠିଆ ହେଇଛି, ନୌକା ଭୁଟି ଫୁଟି, ସେ ଲୋକମାନେ ସବୁ କଣ ଏ ଶଳା, ଲୋକମାନେ ସବୁ ପଲା ମାରିକି ସବୁ ଅଛନ୍ତି ହେଲା। ତ ମୋର ଆଶା ଗୋଟେ ଥିଲା ସେଇଠି ମାନେ ରହିକି ଫିଷ୍ଟ କରିବା କଥା। ଏଇ ଗୋଟେ ଜିନିଷ ଆଇଛି, ଦେଖ, ଗୋଟେ ଜିନିଷ ଆଇଛି, ଦେଖ। ଆମ ଜାଲରେ ବର୍ତ୍ତମାନ ଗୋଟେ କଙ୍କଡ଼ା ହେଇଛି, କଙ୍କଡ଼ା ହେଇଛି, ଏଇ କଙ୍କଡ଼ା ଗୋଟେ। ଏଇଟା କଣ ମାଛ କୁହନ୍ତି?
ରାମ ଲକ୍ଷ୍ମଣ।
ଏଇଟା ରାମ ଲକ୍ଷ୍ମଣ କଣ କୁହନ୍ତି ଏଇଟା ହେଲା।
କଣ୍ଟା ବାଜିଲା ବଡ ବିଷାକ୍ତ।
ୟାର କଣ୍ଟା ବାଜିନେ ବଡ ବିଷାକ୍ତ। ୟା କଣ୍ଟାରେ ସିନ୍ଦୁର ପିନ୍ଧନ୍ତି ନା? ସିନ୍ଦୁର ପିନ୍ଧନ୍ତି ନା? ଏଇ ଯୋଉ କଣ୍ଟା କୁହନ୍ତି, ମୁଁ ତ ଜାଣିନି ଠିକ ଟା, ଏଇ କଣ୍ଟାରେ ସିନ୍ଦୁର ପିନ୍ଧନ୍ତି କୁହନ୍ତି। ତ ଇଏ ସମୁଦ୍ର, ଇଏ ଓନ୍ଲି ସମୁଦ୍ରରେ ଲୁଣ ପାଣିରେ ହିଁ ରୁହେ। ଦେଖ କେମିତି ଯାଉଛି ସିଏ ପୁରା, ତା ଭିତରେ ଗୁଡ ଅଛି। ତା ଉଲ୍ଟା ଟିକେ ଦେଖିବା ଟିକେ, ତା ଉଲ୍ଟୁ ହେଇ ସେ ପଳେଇଗଲା ପାଣିକି।
ସେଇ କଣ୍ଟାର ଯୋଉ ବିଷଟା ନା।
ହଁ, ସେ କଣ୍ଟା ସାଂଘାତିକ କଣ୍ଟା, ବାଜିଯିବ ମାନେ ମୁଣ୍ଡ ଖରାପ ହେଇଯିବ। ଏ ଆମର ଗୋଟେ କଙ୍କଡା ଆସିଛି, ଦେଖିପାରୁଥିବେ, ଏଇ କଙ୍କଡା ଆମର। ସେଇ କୋଟି କଙ୍କଡା ମାନେ ବିଷାକ୍ତ ସାଂଘାତିକ। କେତେ 2 ଜଣ ଯାକ ମାଡି ବସିକି ତାକୁ କଙ୍କଡା ଭାଙ୍ଗିଲେ। ଛୋଟ କଙ୍କଡା, ଏଇଠି ଗୋଟେ କଙ୍କଡା, ମାନେ କଙ୍କଡା ବେଦ କଙ୍କଡା। ଏଇ ଦେଖ, ଏଇଠି ଗୋଟେ କଙ୍କଡା ମାନେ ଏତେ ମାନେ ବିଷାକ୍ତ, 2 ଜଣ ତାକୁ ମାଡି ବସିକି ଆମେ ତାକୁ କଙ୍କଡା ମାନେ ତା ଦାଢ ଭାଙ୍ଗିଲେ। ତା ପଡିଛି ସବୁ, ତା ଗୋଡ ପଡିଛି। ଆଉ ଗୋଟେ କଙ୍କଡା ଗୋଟେ ଆଇଛି। ମାନେ ଯେତେ ଛୋଟ କଙ୍କଡା କୁହନ୍ତିନି, ଛୋଟ ସାପର ବେଶୀ ବିଷ। ସାପ ସିନା ଛୋଟ, କିନ୍ତୁ ବିଷ ୟାଙ୍କର ପ୍ରବଳ। ଭୁଟି ଭୁଟି ଆସୁଛି ଦେଖନ୍ତୁ, ଦୁଶୁଥିବ ନା? ଦେଖନ୍ତୁ କେତେ ସ୍ପିଡରେ ସେ ଆଉଛି, ବହୁତ ସ୍ପିଡରେ ଆଉଛି। ଦେଖିବା, ସିଏ ଆସିଲେ ମାନେ ତା ପାଣି ହେଲକାଣି ବହୁତ ଜୋର ହବ ପୁରା। ଏଇଠି ଦେଖ, ପୁରା ମାଛ କେତେ ପଡିଛି, ଚିଙ୍ଗୁଡି ମାଛ ସବୁ ମରିକି ପଡିଛି, ଦେଖିପାରୁଥିବେ। ପୁରା ବହୁତ ଧଳା, ଯେତିକି ଧଳା ଧଳା ସବୁ ଚିଙ୍ଗୁଡି ମାଛ ମରିକି ପଡିଛି। ତ ଦେଖିବା, ଏଇ ଭୁଟି ଗୋଟେ ଆଉଛି, ଦେଖିବା ପାଖ ଭିଡୁ। ଏଇଠି ଜାଲରେ ଗୋଟେ ମାଛ ଲାଗିଛି, ଦେଖ, ଏଇ ଗୋଟେ ମାଛ ଲାଗିଛି ଜାଲରେ, ଫୋପାଡ଼ି ଦେଇଛନ୍ତି, ଫୋପାଡ଼ି ଦେଇଛନ୍ତି। ଏଇ ମାଛଟା କେତେ ବଡ ମାଛଟା, ଏଇ ଫୋପାଡ଼ି ଦେଇଛନ୍ତି ତାକୁ। ଏଇଠି ଗୋଟେ ମାଛ ଭାଇ ଲାଗିଛି, ସେଇଟା ଗୁଣ୍ଡି ମାଛ ଗୁଡା ସବୁ ଫୋପାଡ଼ି ଦେଇଛନ୍ତି। ବୁଟି ବୁଟି ଯାଉଛି ଦେଖ।
ନୌକା ଗୁଡ଼ା ଦେଖ କେମିତି ଉଠ ପକଉଛି। ବାପଲ ବାପଲ ବାପଲ, ହେଇ ହେଇ, କେତେ ଦୂର ହଲ, କେତେ ଦୂର ଲହରୀ ଆଉଛି ଦେଖ, ଲହରୀ ଲହରୀ ଲହରୀ, ପକା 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 ପକା। ଏ 1 2 3, ହାଇରେ ଦେଖ କେତେ ଲହରୀ, ବାପଲ ଲହରୀ ଲହରୀ। ମାନେ ଦେଖ କେତେ ସ୍ପିଡ ସେ ଗଲା, ଯେତେ ସ୍ପିଡ ସେ ଯିବ ସେଇଭଳିଆ ଲହରୀ ଆଇବ ପୁରା ଲହରୀ, ମସ୍ତ ଲହରୀ। ୱାଓ, ସେ ନୌକା ଦେଖ କେମିତି ବାଡେଇ ହଉଛି ପୁରା। ମାଛ ସବୁ ଝାଡୁଛନ୍ତି, ଦେଖିବା ମାଛ ସବୁ ଏଇ ଶୁଖିଥିଲେ। ଭାଇ, ମାଛ କି ସବୁ ଦେଖ କେତେ ଲୋକ ଏଠି, ମାଛ ସବୁ ଶୁଖା ହେଇଛି ଏଠି, ଦେଖିପାରୁଥିବେ ପ୍ରବଳ ମାଛ। ଭାଇ, ଏଇଟା ମାଛ କି ଭାଇ? ଶୁଖୁଆ ନା ଏଇ ବାଲିର ଶୁଖୁଛ, ଖାଇ ହବ ତ? ହଁ। ଓହୋ, ଏଠି ଶୁଖୁଆ, ଏଇ ସବୁ ଚିଙ୍ଗୁଡି ଶୁଖୁଆ, ଚିଙ୍ଗୁଡି ଦେଖିପାରୁଥିବେ, ଚିଙ୍ଗୁଡି ଶୁଖୁଆ ଏଠି। ଏ ହେ, ଖାଲି ବାଲି, ଏ ଖାଇ ହବ ତ ବାଲି ଭାଇ? ଝାଡ଼ି ଦେନେ ସବୁ ପାଇଛ ତ ଏଇଆ।
ସେଥିରେ ବାଲି ନାହିଁ, କମ ବାଲି।
ଦେଖ ଚିଙ୍ଗୁଡି ଶୁଖୁଆ ବଢିଆ, ଛୋଟ ଛୋଟ ଚିଙ୍ଗୁଡି, ମାନେ ମିଡିୟମ ସାଇଜ ଚିଙ୍ଗୁଡି ସବୁ ଅଛି। ଆଉ ସବୁ ଗୋଟେ ସାଇଜ ଚିଙ୍ଗୁଡି ଏଠି ସବୁ ଝାଡା ହଉଛି, ମାନେ ବାଲିରେ ଶୁଖା ହେଇଛି ନା, ସବୁ ଜାଲରେ ନେଇକି ତାକୁ ଏମିତି ଚଲା ହୁଏ ଏମିତି, ଦେଖିପାରୁଥିବେ।
ଭିଡିଓ କରିଦଉଛ ନା?
ହଁ, ଦେଖି ଭାଇ, ଏଇଟା ବିକ୍ରି ହବ ତ ସବୁ?
ହଁ।
କିନ୍ତୁ କାହିଁ ବାଲି ସେ ଚିଙ୍ଗୁଡି ମାଛ ଯିବ ନା, ଯାହା ହେଲେ ବି ରହିବ ବାଲି ନୁହେଁ? ବାଲି ପୁରା ଝାଡି ଯାଉଛି, ଆଉ ବାଲି ଯେତିକି ଧୂଳି ଗୁଣ୍ଡି ଥିବ ସବୁ ଝାଡି ଯାଉଛି ନୁହେଁ? ଏ କିଲୋ କେତେ ଟଙ୍କା ରେଟ୍ରେ ଯିବ?
ଆଉ ସେଦିନ ଯାଉଛନ୍ତି, କେତେ ଜାଣିନି।
ହୁଁ, ଡାଇରେକ୍ଟ ବେପାରୀ ଦେଇଦେଉଛ। ଦେଖିପାରୁଥିବେ ପୁରା ସବୁ ଜାଗା ଜାଗା ଜାଗା, ମାନେ ସବୁ ପଟାଳିରେ ସବୁ ଶୁଖା ହେଇଥିଲା ହେଲା, ସେଠି ଏଠି ସବୁ ନେଇକି ସବୁ ଝାଡ଼ିବେ ଗୋଟେ ଗୋଟେ ଇଏରେ ସବୁ ନେଇକି ପୁରା ଝାଡ଼ି ଦେଲା ବେଳକୁ ପୁରା ସଫା। ଆଉ ଚିଙ୍ଗୁଡ଼ି ମାଛ ପୁରା ସଫା ହେଇ ପୁରା ସଫା ଏଠି ସବୁ ରଖା ହେଇଛି ସମସ୍ତେ ସବୁ। ଏପଟେ ଦେଖ ମାଛ ସବୁ ଶୁଖା ହେଇଛି କେମିତି, ସବୁ ଲୁଗାର କପଡ଼ାର ସବୁ ଶୁଖା ହେଇଛି। ତ ଆମେ ମାଛ ଧରା କତିକି ପଳେଇବା।
100 ଟଙ୍କା ପୁରା 8
ହଁ, ଦେଖିପାରୁଥିବେ ଏପଟେ ସବୁ ବହୁତ ଲୋକ। ଆମେ ଥରେ ଥରେ ଆସେ ଏଠି କେହି ଲୋକ ନଥାନ୍ତି, କିନ୍ତୁ ଲୋକ ବହୁତ ଶୁଖୁଆ ଶୁଖୁଛନ୍ତି ସବୁ ଭାଇ। ଏଇ ବର୍ତ୍ତମାନ ତାଙ୍କ ବିଜନେସ୍ ଏଇଟା। ଆଉ ତ ଏମିତି କିଛି ଥିଲା। ତ ମାଛ ତ ଯାହା ଗୋଟେ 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 ପଡୁଛି, ଲାଷ୍ଟକୁ ମୁଁ ଦେଖିଦେବି ମାଛ ପୁରା। ତ ଲାଇଟ୍ ସର୍ଟ ହେଇଯିବା ପୂର୍ବରୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଯାହା କରିବା କଥା କରିଦେବେ। ଆଉ ମାଛ ଧରା ଭିଡ଼ିଓ ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନେ ଆପଣ ଗାଁ ସାଇଡ଼ରେ ନଈରେ ମାଛ ଫାଛ ଧରନ୍ତି କି ନାହିଁ, କି ଧରିବାକୁ ଭଲ ପାଆନ୍ତି କି ନାହିଁ। ମୋତେ ମାଛ ଖାଇବାଠୁ ଧରିବାକୁ ଭଲ ଲାଗେ। ତ ଆପଣ ସମସ୍ତେ କମେଣ୍ଟରେ କୁହନ୍ତୁ, ମାଛ ଆପଣଙ୍କୁ ଧରିବାକୁ ଭଲ ଲାଗେ ନା ଲାଗେନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ମାଛ ଆମର ହେଇ ଆସିଗଲା। ତ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, Tata.